ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ଏପ୍ରିଲ ମାସ 7 ତାରିଖ ବୁଧବାର। ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତେବେ ଦେଶ ବିଦେଶର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ଏଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଟିକିଏ ସମୟ ଦେଇ ଭିଡ଼ିଓକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ଆଜି ପ୍ରଧାନମନ୍ତ୍ରୀ କରିବେ ପରୀକ୍ଷା ପେ ଚର୍ଚ୍ଚା। ତେବେ ସିବିଏସ୍ଇ, ଆଇସିଏସ୍ଇ ସମେତ ଅନ୍ୟାନ୍ୟ ରାଜ୍ୟ ବୋର୍ଡ ପକ୍ଷରୁ ମେ ମାସରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଅନୁଷ୍ଠିତ ହେବାକୁ ଯାଉଛି। ଏଥିସହିତ ବିଭିନ୍ନ କଲେଜ, ବିଶ୍ୱବିଦ୍ୟାଳୟର ପରୀକ୍ଷା ମଧ୍ୟ ଏହି ସମୟରେ ଅନୁଷ୍ଠିତ ହେବ। ତା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା 7ଟାରେ ଭିଡ଼ିଓ କନଫରେନ୍ସିଂ ଜରିଆରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କ ସହିତ ଆଲୋଚନା କରିବେ। ତେବେ ପରୀକ୍ଷା ପେ ଚର୍ଚ୍ଚା 2021 ଶୀର୍ଷକ ଏହି କାର୍ଯ୍ୟକ୍ରମରେ ବିଶ୍ୱର କୋଣ ଅନୁକୋଣରୁ ଛାତ୍ରଛାତ୍ରୀ ସାମିଲ ହେବେ। ପରବର୍ତ୍ତୀ ଖବର, କରୋନା କଟକଣା ସତ୍ତ୍ୱେ ପୂର୍ବ ନିର୍ଦ୍ଧାରିତ ଛଅଟି ସହରରେ ହିଁ ଆଇପିଏଲ୍ ଖେଳାଯିବ। ତେବେ ଦେଶରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରୀ ଦେଖାଦେଇଥିବାରୁ ଆଇପିଏଲ୍ ଆୟୋଜନକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବିଶେଷ କରି ମୁମ୍ବାଇରେ ରେକର୍ଡ ସଂଖ୍ୟକ ଆକ୍ରାନ୍ତ ଦେଖାଦେଇଥିବାରୁ ସେଠାରେ ଆଇପିଏଲ୍ କିପରି ଆୟୋଜନ ହେବ, ତାହାକୁ ବିସିସିଆଇ ପାଇଁ ଚିନ୍ତାର ବିଷୟ କରିଛି। ତେବେ କରୋନା ମହାମାରୀ ସତ୍ତ୍ୱେ ପୂର୍ବରୁ ସ୍ଥିର ହୋଇଥିବା ଛଅଟି ସହରରେ ଆଇପିଏଲ୍ ମ୍ୟାଚ୍ ଖେଳାଯିବ। ପୂର୍ବ କାର୍ଯ୍ୟକ୍ରମରେ କୌଣସି ପରିବର୍ତ୍ତନ ହୋଇନଥିବାର ବିସିସିଆଇ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଶ୍ଚିମ ଓଡ଼ିଶାରେ କରୋନାର ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗତକାଲି ସନ୍ଧ୍ୟାରେ ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ନେଇ ସ୍ଥିତିର ସମୀକ୍ଷା କରିଛନ୍ତି। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁଷ୍ଠିତ ଏହି ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ତେବେ ଛତିଶଗଡ଼ ସୀମାକୁ ଲାଗିଥିବା ଜିଲ୍ଲାଗୁଡ଼ିକରେ କରୋନା ଭାଇରସ ସଂକ୍ରମଣ ଅଧିକ ସକ୍ରିୟ ଥିବାରୁ ମୁଖ୍ୟ ସଚିବ ଓ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବଙ୍କୁ ସ୍ଥିତି ପର୍ଯ୍ୟବେକ୍ଷଣ ଲାଗି ପଶ୍ଚିମ ଓଡ଼ିଶା ଯିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପଶ୍ଚିମ ଓଡ଼ିଶାରେ କରୋନାର ସ୍ଥିତି ଅନୁଧ୍ୟାନ କରି ତୁରନ୍ତ ଆବଶ୍ୟକୀୟ ପଦକ୍ଷେପ ନେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସରିଲା ତୃତୀୟ ପର୍ଯ୍ୟାୟର ମତଦାନ। ପଶ୍ଚିମବଙ୍ଗରେ 77.68% ଓ ଆସାମରେ 78.94% ମତଦାନ। ତେବେ ଗତକାଲି ପଶ୍ଚିମବଙ୍ଗ ଓ ଆସାମରେ ତୃତୀୟ ପର୍ଯ୍ୟାୟରେ ମତଦାନ ହୋଇଥିଲା। ମତଦାନ ଏବେ ସରିଥିବା ବେଳେ ଗତକାଲି ସନ୍ଧ୍ୟା 6ଟା ସୁଦ୍ଧା ପଶ୍ଚିମବଙ୍ଗରେ 77.68% ମତଦାନ ହୋଇଥିବା ବେଳେ ଆସାମରେ 78.94% ମତଦାନ ହୋଇଥିବାର ଜଣାପଡ଼ିଛି। ତେବେ ପଶ୍ଚିମବଙ୍ଗ ଓ ଆସାମ ସହିତ ଗତକାଲି ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ମଧ୍ୟ ବିଧାନସଭା ନିର୍ବାଚନ ହୋଇଥିଲା। ସନ୍ଧ୍ୟା 6ଟା ସୁଦ୍ଧା ତାମିଲନାଡୁ, କେରଳ ଏବଂ ପୁଡୁଚେରୀରେ ଯଥାକ୍ରମେ 64.92, 69.93 ଏବଂ 77.90% ମତଦାନ ହୋଇଥିବାର ଜଣାପଡ଼ିଛି। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପୁଣି ତାତି ବଢ଼ିବ। ଏପ୍ରିଲ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟବାସୀଙ୍କୁ ତାତିରୁ ମିଳିବ ନାହିଁ ତ୍ରାହି। ତେବେ ରାଜ୍ୟରେ ପୁଣି ବଢ଼ିବ ତାତି। ପାରଦ ଉର୍ଦ୍ଧ୍ୱମୁଖା ହେବା ସହିତ ତାପମାତ୍ରା ଆହୁରି 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିବ। ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ଥିଲେ ହେଁ ଏପ୍ରିଲ ଦ୍ୱିତୀୟ ସପ୍ତାହ ସୁଦ୍ଧା ରାଜ୍ୟବାସୀଙ୍କୁ ତାତିରୁ ତ୍ରାହି ମିଳିବ ନାହିଁ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ରାଜ୍ୟରେ 588 ନୂଆ କରୋନା ପଜିଟିଭ୍ ଚିହ୍ନଟ। ତେବେ ଖୋର୍ଦ୍ଧାରେ ସର୍ବାଧିକ 105 ଜଣ। ଦିନକୁ ଦିନ ଓଡ଼ିଶାରେ ପୁଣି ବଢ଼ିବାରେ ଲାଗିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତକାଲି ନୂତନ କୋଭିଡ ପଜିଟିଭଙ୍କ ସଂଖ୍ୟା 573କୁ ବଢ଼ିଥିବା ବେଳେ ଆଜି 588 ଜଣ ନୂଆ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 342 ଜଣ କ୍ୱାରେଣ୍ଟାଇନ୍ରେ ଥିବାବେଳେ 246 ଜଣ ସ୍ଥାନୀୟ ସଂକ୍ରମିତ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, କୋଭିଡ ସ୍ଥିତି ନେଇ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। 10 ଦିନ ପାଇଁ କୋଭିଡ ନିୟମ କଡ଼ାକଡ଼ି କରିବାକୁ ନିର୍ଦ୍ଦେଶ। ତେବେ ରାଜ୍ୟରେ କୋଭିଡ ସ୍ଥିତି ନେଇ ସମୀକ୍ଷା କରିବା ପରେ ମୁଖ୍ୟମନ୍ତ୍ରୀ ମୁଖ୍ୟତଃ ପଶ୍ଚିମ ଓଡ଼ିଶାକୁ ଫୋକସ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପଟେ କରୋନାର ସ୍ଥିତି ସମୀକ୍ଷା ପରେ ପୁଲିସ ଡିଜିଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯଥେଷ୍ଟ ପୁଲିସ କର୍ମୀଙ୍କୁ ନିୟୋଜିତ କରିବାକୁ। ଏଥିପାଇଁ ଆଗାମୀ 10 ଦିନ କରୋନା କଟକଣା ସାରା ରାଜ୍ୟରେ କଡ଼ାକଡ଼ି ପାଳନ କରିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗରେ ମୁହାଁମୁହିଁ ମୋଦି ଓ ମମତା। ମମତାଙ୍କୁ ଟାର୍ଗେଟ କରି ମୋଦି କହିଲେ, ରାଜ୍ୟରେ ନିର୍ବାଚନ ହାରିସାରିଛି ଟିଏମସି। ତେବେ ପଶ୍ଚିମବଙ୍ଗରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ହୋଇଥିବା ବେଳେ ଚତୁର୍ଥ ପର୍ଯ୍ୟାୟର ମତଦାନ ପାଇଁ ମୁହାଁମୁହିଁ ହୋଇଛନ୍ତି ମୋଦି ଓ ମମତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କୁଚବିହାରରେ ନିର୍ବାଚନୀ ସଭା କରିଥିବା ବେଳେ ଅଲିପୁରଦୁଆରଠାରେ ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ମମତାଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ରାଜ୍ୟରେ ଟିଏମସି ନିର୍ବାଚନ ଏବେ ହାରିସାରିଛି। ସେପଟେ ଗୁଣ୍ଡାରାଜ ଚଳାଇ ନିର୍ବାଚନ ଜିତି ହୁଏନି ବୋଲି କହିଛନ୍ତି ମମତା ବାନାର୍ଜୀ।
ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଦିଲ୍ଲୀକୁ ଫେରିଲା ନାଇଟ୍ କର୍ଫ୍ୟୁ। ଏପ୍ରିଲ 30 ଯାଏଁ ରାତି 10ରୁ ସକାଳ 5 ଯାଏଁ କଟକଣା। ତେବେ ଦେଶରେ ବେକାବୁ ହେଉଛି ଦିନକୁ ଦିନ କରୋନା ସଂକ୍ରମଣ। ସୋମବାର ସର୍ବାଧିକ ଦୈନିକ ସଂକ୍ରମିତ ଚିହ୍ନଟ ହେବା ପରେ ମଙ୍ଗଳବାର ସାମାନ୍ୟ ହ୍ରାସ ପାଇ 96,982 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କେବଳ 11ଟି ରାଜ୍ୟରୁ ପ୍ରାୟ 90% ରୋଗୀ ଚିହ୍ନଟ ହୋଇଛନ୍ତି। ତେବେ ଦିଲ୍ଲୀରେ ଲଗାତାର ଭାବରେ ସଂକ୍ରମଣ ବଢ଼ୁଥିବାରୁ ମୁକାବିଲା ପାଇଁ ଏପ୍ରିଲ 30 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ଦିଲ୍ଲୀ ସରକାର। ତେବେ ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ଏହା ବଳବତ୍ତର ରହିବ। ପରବର୍ତ୍ତୀ ଖବର, ଜଷ୍ଟିସ୍ ଏନ୍ ଭି ରମନା ଦେଶର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ। ଆସନ୍ତା 24ରେ ନେବେ ଶପଥ। ତେବେ ଭାରତର ପରବର୍ତ୍ତୀ ପ୍ରଧାନ ବିଚାରପତି ହେବେ ଜଷ୍ଟିସ୍ ଏନ୍ ଭି ରମନ। ତେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବରେ ରମନାଙ୍କୁ ନିଯୁକ୍ତି ଦେଇଛନ୍ତି। ଏପ୍ରିଲ 23 ତାରିଖରେ ଅବସର ଗ୍ରହଣ କରିବାକୁ ଥିବା ଭାରତର ବର୍ତ୍ତମାନ ପ୍ରଧାନ ବିଚାରପତି ଶରଦ ଅରବିନ୍ଦ ବବଡେଙ୍କ ସୁପାରିଶ କ୍ରମେ ରମନାଙ୍କୁ ନିଯୁକ୍ତି ମିଳିଛି। ସେ ହେବେ ଦେଶର 48ତମ ପ୍ରଧାନ ବିଚାରପତି। ତେବେ ଏପ୍ରିଲ 14 ତାରିଖରେ ରମନା ପ୍ରଧାନ ବିଚାରପତି ଭାବରେ ଶପଥ ଗ୍ରହଣ କରିବେ ଓ ତାଙ୍କର କାର୍ଯ୍ୟକାଳ 2022 ଅଗଷ୍ଟ 26 ତାରିଖରେ ଶେଷ ହେବ। ପରବର୍ତ୍ତୀ ଖବର, ଏଣିକି ବେସରକାରୀ କମ୍ପାନୀରେ ତିଆରି ମିସାଇଲ ବି ଶତ୍ରୁଙ୍କୁ କରିବ ଟାର୍ଗେଟ, ଡିଆରଡିଓ ଦେଲା ମଞ୍ଜୁରୀ। ତେବେ ଏଣିକି ବେସରକାରୀ କମ୍ପାନୀ ବି ନିର୍ମାଣ କରିବେ ମିସାଇଲ, ଆଉ ଦେଶର ଶତ୍ରୁଙ୍କୁ ମାତ୍ ଦେବାକୁ ଏସବୁକୁ ସେନା ବ୍ୟବହାର କରିପାରିବ। ତେବେ ପ୍ରତିରକ୍ଷା ଅନୁସନ୍ଧାନ ଏବଂ ବିକାଶ ସଂଗଠନ ବା ଡିଆରଡିଓ ବେସରକାରୀ ସଂସ୍ଥାଗୁଡ଼ିକୁ କ୍ଷେପଣାସ୍ତ୍ର ପ୍ରଣାଳୀର ବିକାଶ ଏବଂ ଉତ୍ପାଦନ ପାଇଁ ଅନୁମତି ଦେଇଛି। ଘରୋଇ ପ୍ରତିରକ୍ଷା ଶିଳ୍ପକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ଏହି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ପରୀକ୍ଷା ଅନଲାଇନ୍ କରିବା ଦାବିରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀଙ୍କର ଭଙ୍ଗାରୁଜା, ପୁଲିସର ଲାଠିଚାଳନା। ତେବେ +3 ତୃତୀୟ ସେମିଷ୍ଟାର ପରୀକ୍ଷା ଅଫଲାଇନ୍ରେ କରିବାକୁ ବିଶ୍ୱବିଦ୍ୟାଳୟର ନିଷ୍ପତ୍ତି ନେବା ପରେ ଛାତ୍ରଛାତ୍ରୀ ଏହାକୁ ବିରୋଧ କରିଛନ୍ତି। ତେବେ କରୋନା ସଂକ୍ରମଣକୁ ଆଖିରେ ରଖି ପରୀକ୍ଷା ଅନଲାଇନ୍ରେ କରାଇବାକୁ ଦାବି କରି ଗତକାଲି ପ୍ରତିବାଦ କରିଥିଲେ ଛାତ୍ରଛାତ୍ରୀ। ତେବେ ପ୍ରତିବାଦରେ କୁଳପତିଙ୍କ ଅଫିସରେ ଛାତ୍ରଛାତ୍ରୀ ଧସେଇ ପଶିବା ବେଳେ ଲାଠିଚାଳନା କରିଛି ପୁଲିସ। ଫଳରେ ବିଶ୍ୱବିଦ୍ୟାଳୟ ପରିସରରେ ଉତ୍ତେଜନା ସୃଷ୍ଟି ହେବା ପରେ ପୁଲିସ ଫୋର୍ସ ମୁତୟନ ହୋଇଥିଲେ। ପରବର୍ତ୍ତୀ ଖବର, ଚିଟ୍ଫଣ୍ଡ ଠକେଇ ମାମଲା, କମ୍ପାନୀ ଏମ୍ଡି ମ୍ୟାନେଜରଙ୍କୁ 7 ବର୍ଷ ଜେଲଦଣ୍ଡ। ତେବେ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ଜଜ୍ ଟଙ୍କା ଠକେଇ ମାମଲାର ଶୁଣାଣି କରି ଏକ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଓ ମ୍ୟାନେଜରଙ୍କୁ 7 ବର୍ଷ ଲେଖାଏଁ ଜେଲ ଦଣ୍ଡରେ ଦଣ୍ଡିତ କରିଛନ୍ତି। ଏହା ସହିତ 69,000 ଟଙ୍କା ଲେଖାଏଁ ମଧ୍ୟ ଜରିମାନା ଦେବାକୁ ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟ ଜଜ୍ ଦେବାଶିଷ ପଣ୍ଡା ଚୂଡ଼ାନ୍ତ ରାୟ ଦେଇଛନ୍ତି। ପରବର୍ତ୍ତୀ ଖବର, ବିଜାପୁରରେ ସାହସର ସହିତ ମାଓବାଦୀଙ୍କର ମୁକାବିଲା କରି ଶହୀଦ ହୋଇଛନ୍ତି ବୀର ଓଡ଼ିଆ ଯବାନ ସୁଭାଷ ନାୟକ। ତେବେ ଗତ ଶନିବାର ଦିନ ମାଲକାନଗିରି ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାରେ ହୋଇଥିବା ବଡ଼ ଧରଣର ନକ୍ସଲ ହାମଲାରେ 22 ଜଣ ଯବାନ ଶହୀଦ ହୋଇଯାଇଥିଲେ। ଏହି ଶହୀଦ ଯବାନଙ୍କ ମଧ୍ୟରେ ଓଡ଼ିଶାର ଜଣେ ଯବାନ ମଧ୍ୟ ରହିଛନ୍ତି। ସେ ହେଉଛନ୍ତି ସୁଭାଷ ନାୟକ। ଘର କଳାହାଣ୍ଡି ଜିଲ୍ଲାର କକସରା ଗ୍ରାମରେ। ଦୀର୍ଘଦିନ ହେବ ସେ ବିଜାପୁର ଜିଲ୍ଲାର ବାସାଗୁଡ଼ା ଗ୍ରାମରେ ରହି ଆସୁଥିଲେ। ପ୍ରଥମେ ସୁଭାଷ ଏସ୍ପିଓ ଭାବରେ ପୋଲିସ ବିଭାଗରେ କାମ କରୁଥିଲେ। ତେବେ ବାସାଗୁଡ଼ାରେ ନକ୍ସଲ ହାମଲାରେ ବୀରତ୍ୱର ସହ ଲଢ଼ି ସେ ନକ୍ସଲଙ୍କୁ ମାରିବାରେ ସଫଳତା ପାଇବା ସହିତ ସାଥୀ ଯବାନଙ୍କ ଜୀବନ ମଧ୍ୟ ବଞ୍ଚାଇଥିଲେ। ଏହା ପରେ ପରେ ତାଙ୍କୁ ପଦୋନ୍ନତି ଦିଆଯାଇଥିଲା। ପରବର୍ତ୍ତୀ ଖବର, ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସଙ୍ଗରୋଧ ନିୟମରେ ପରିବର୍ତ୍ତନ କଲେ ରାଜ୍ୟ ସରକାର। ରାଜ୍ୟ ସରକାର ସ୍ୱାସ୍ଥ୍ୟକର୍ମୀଙ୍କ ପାଇଁ ସଙ୍ଗରୋଧ ବା କ୍ୱାରେଣ୍ଟାଇନ୍ ନୀତିରେ କେତେକ ସଂଶୋଧନ କରିଛନ୍ତି। ତେବେ ସମ୍ପୂର୍ଣ୍ଣ ଡୋଜ୍ ବା ଦୁଇଟି ଡୋଜ୍ କରୋନା ଟିକା ନେଇଥିବା ସ୍ୱାସ୍ଥ୍ୟକର୍ମୀମାନେ ଏକ କୋଭିଡ ସ୍ୱାସ୍ଥ୍ୟ କେନ୍ଦ୍ରରେ 15 ଦିନ ସେବା ଯୋଗାଇବା ପରେ ତାଙ୍କୁ ଆଉ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ତେବେ ଉକ୍ତ ସ୍ୱାସ୍ଥ୍ୟକର୍ମୀ ନିଜର ସ୍ୱାଭାବିକ କାର୍ଯ୍ୟ କରିଚାଲିବେ। ତେବେ ସେବାରେ ନିୟୋଜିତ ଥିବାବେଳେ ଯଦି କୌଣସି ସ୍ୱାସ୍ଥ୍ୟକର୍ମୀଙ୍କଠାରେ ଲକ୍ଷଣ ଦେଖାଦିଏ, ତେବେ ତାଙ୍କୁ ତୁରନ୍ତ ଅଲଗା ରଖାଯିବା ସହିତ ପରୀକ୍ଷା କରାଯିବ ଓ ତା ସହିତ ସଂକ୍ରମଣ ରୋକିବାକୁ ଅନ୍ୟ ନିୟମାବଳୀ ମଧ୍ୟ ଅନୁସରଣ କରାଯିବ। ପରବର୍ତ୍ତୀ ଖବର, ବିଜାପୁର ନକ୍ସଲ ଆକ୍ରମଣ ଘଟଣା, ପ୍ରେସ୍ ବିଜ୍ଞପ୍ତି ଜାରି କରି ନକ୍ସଲ କହିଲେ 24 ଜଣ ଯବାନ ଶହୀଦ ହୋଇଛନ୍ତି। ତେବେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ବିଜାପୁର ଜିଲ୍ଲାର ଜିରାଗୁଡ଼ମଠାରେ ପୋଲିସ ଆରମ୍ଭ କରିଥିବା ସମାଧାନ ପ୍ରହାର ଅଭିଯାନକୁ ଜବାବ ଦେଇଛି ପିଏଲ୍ଜିଏ। ତେବେ ଗତକାଲି ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟି ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ଏହା କୁହାଯାଇଛି। ତେବେ ଏହି ଯୁଦ୍ଧରେ 24 ଜଣ ଯବାନଙ୍କର ମୃତ୍ୟୁ ହୋଇଥିବାର ନକ୍ସଲ ସଂଗଠନ କହିଛି। ଏହି ଯୁଦ୍ଧରେ 14ଟି ଅସ୍ତ୍ରଶସ୍ତ୍ର ଲୁଟ୍ କରିବା ସହିତ 2000ରୁ ଉର୍ଦ୍ଧ୍ୱ ଜୀବନ୍ତ ଗୁଳି ମଧ୍ୟ ଜବତ କରିଛନ୍ତି ନକ୍ସଲମାନେ। ତେବେ ଆଲୋଚନା କରିବା ପାଇଁ ନକ୍ସଲମାନେ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି। ତେବେ ନକ୍ସଲ ସଂଗଠନ ପକ୍ଷରୁ କୁହାଯାଇଛି ଯେ କଥାବାର୍ତ୍ତା ପାଇଁ ନିର୍ଦ୍ଦିଷ୍ଟ ବ୍ୟକ୍ତିମାନଙ୍କର ନାମ ଘୋଷଣା କରାଯାଉ, ତାପରେ ସେମାନେ ବନ୍ଦୀ କରିଥିବା ଯବାନଙ୍କୁ ମୁକ୍ତ କରିଦେବେ ବୋଲି କହିଛନ୍ତି।
ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଏଣିକି ବାସଗୃହଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ପାଇଁ ଆଉ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି। ତେବେ ବାସଗୃହଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ପାଇବାକୁ ହେଲେ ଆବେଦନ କରି ଢେର ଦିନ ଅପେକ୍ଷା କରିବାକୁ ପୂର୍ବରୁ ପଡ଼ୁଥିଲା। ତେବେ ଏଣିକି ଆଉ ଏହି ପ୍ରମାଣପତ୍ର ପାଇବାକୁ ହେଲେ ବେଶୀ ଦିନ ଅପେକ୍ଷା କରିବାକୁ ପଡ଼ିବନି। ଖୁବ୍ କମ୍ ଦିନ ଭିତରେ ବିଭିନ୍ନ ପ୍ରମାଣପତ୍ର ପାଇପାରିବେ। ତେବେ ଏନେଇ ପ୍ରମୁଖ ସଚିବ ସମସ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଚିଠି ଲେଖିଛନ୍ତି। ବାସଗୃହଠାରୁ ଆରମ୍ଭ କରି ଆୟ ପ୍ରମାଣପତ୍ର ଖୁବ୍ ଶୀଘ୍ର ମିଳିବ। ତେବେ 10 ଦିନ ଭିତରେ ବାସଗୃହ, ଆୟ ଓ ସମ୍ପତ୍ତିର ପ୍ରମାଣପତ୍ର ମିଳିଯିବ। ପୂର୍ବରୁ ଏହି ଅବଧି 15 ଦିନ ଯାଏଁ ରହିଥିଲା। ତେବେ ଯେଉଁଥିପାଇଁ ଲୋକମାନଙ୍କୁ ବହୁ ଅସୁବିଧାର ମଧ୍ୟ ସାମ୍ନା କରିବାକୁ ପଡ଼ୁଥିଲା। ତେବେ ସେଇଭଳି 30 ଦିନ ପରିବର୍ତ୍ତେ 15 ଦିନ ମଧ୍ୟରେ ଜାତିଗତ ପ୍ରମାଣପତ୍ର ମିଳିବ। କେବଳ ଏତିକି ନୁହେଁ, 30 ଦିନ ଭିତରେ ମଧ୍ୟ ମିଳିବ ଉତ୍ତରାଧିକାରୀ ଓ ଅଭିଭାବକଙ୍କର ପ୍ରମାଣପତ୍ର। ପରବର୍ତ୍ତୀ ଆଉ ଏକ ବଡ଼ ଖବର, 4 ସପ୍ତାହ ମଧ୍ୟରେ ବିଶ୍ୱଯୁଦ୍ଧର ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ମସ୍କୋ, କରୋନା ମହାମାରୀ ତାର ଦାଉ ସାଧୁଥିବା ବେଳେ ଏବେ ବିଶ୍ୱଯୁଦ୍ଧ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି। ଏହା ଆମେ କହୁନୁ, ରୁଷିଆର ବରିଷ୍ଠ ମିଲିଟାରୀ ଆନାଲିଷ୍ଟ ପାଭେଲ ଫେଲଗେହନର କହିଛନ୍ତି। ତେବେ ଆଗାମୀ 4 ସପ୍ତାହ ମଧ୍ୟରେ ବିଶ୍ୱ ଏକ ଭୀଷଣ ଯୁଦ୍ଧକୁ ସାମ୍ନା କରିବାକୁ ଯାଉଛି। ତେବେ କେଉଁ କାରଣ ନେଇ ଏଭଳି ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ସେ ସମ୍ପର୍କରେ ଏଯାଏଁ ସ୍ପଷ୍ଟ କିଛି କରିନାହାନ୍ତି। ତେବେ ଅନୁମାନ କରାଯାଉଛି, ରୁଷ ଓ ୟୁକ୍ରେନ୍ ସୀମାରେ ଲାଗି ରହିଥିବା ଉତ୍ତେଜନା ତୀବ୍ର ରୂପ ଧାରଣ କରିପାରେ। ରୁଷ ସୀମାରେ 4000 ସୈନିକଙ୍କୁ ପଠାଇବା ସହିତ ଯୁଦ୍ଧ ସାମଗ୍ରୀ ଏବଂ ବିମାନ ମଧ୍ୟ ମୁତୟନ କରିଛି। ୟୁକ୍ରେନ୍ ସହ ଆମେରିକାର ଭଲ ସମ୍ପର୍କ ଥିବାବେଳେ ରୁଷ ଏବଂ ଆମେରିକା ବଡ଼ ଶତ୍ରୁ ଭାବରେ ପରିଚିତ। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କଲେ ଆମେରିକା ନିଶ୍ଚିତ ଭାବରେ ବାହାରିବ। ଏହାପରେ ଧୀରେ ଧୀରେ ଅନ୍ୟ ଦେଶଗୁଡ଼ିକ ଏହି ଯୁଦ୍ଧରେ ସାମିଲ ହେବେ ବୋଲି ଶଙ୍କା ବ୍ୟକ୍ତ ସେ କରିଛନ୍ତି। ତେବେ ଆମେରିକା ଇତିମଧ୍ୟରେ ୟୁକ୍ରେନ୍କୁ ଅନେକ ଯୁଦ୍ଧ ସାମଗ୍ରୀ ମଧ୍ୟ ପଠାଇଛି। ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଶାନ୍ତି ଆଲୋଚନା ଉପରେ ସବୁକିଛି ନିର୍ଭର କରୁଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, କ୍ଲାସ୍ କରୁନାହାନ୍ତି ପ୍ରଧାନ ଶିକ୍ଷକ, ଦୈନିକ ଦୁଇଟି କ୍ଲାସ୍ ନେବେ। ତେବେ ଉଚ୍ଚ ବିଦ୍ୟାଳୟ ତଥା ହାଇସ୍କୁଲର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ କ୍ଲାସ୍ କରୁନାହାନ୍ତି। ସ୍କୁଲ ସମୟରେ ସେମାନେ ବିଦ୍ୟାଳୟ ପରିଚାଳନା ଓ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟସ୍ତ ମଧ୍ୟ ରହୁଛନ୍ତି। ତେବେ ଏମିତିକି ସ୍କୁଲର ଅନ୍ୟାନ୍ୟ ଶିକ୍ଷକମାନେ ପଢ଼ାଉଛନ୍ତି କି ନାହିଁ, ତାହା ଦେଖିବା ଲାଗି ବି ସେମାନଙ୍କ ପାଖରେ ସମୟ ରହୁନି। ତେବେ ଗଣଶିକ୍ଷା ବିଭାଗ ଅତିରିକ୍ତ ସଚିବ ଆଲୋକ କୁମାର କର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବା ଡିଇଓଙ୍କୁ ଚିଠି ଲେଖି କହିଛନ୍ତି ଯେ ଏଣିକି ପ୍ରତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଦୈନିକ ଅତି କମ୍ରେ ଦୁଇଟି ଲେଖାଏଁ କ୍ଲାସ୍ ନେବେ। ତେବେ କ୍ଲାସରୁମ୍ରେ ପିଲାଙ୍କୁ ଶିକ୍ଷାଦାନ କରିବେ। ଏଥିସହିତ ଅନ୍ୟାନ୍ୟ ଶିକ୍ଷକମାନେ ଠିକ୍ ଭାବରେ କ୍ଲାସ୍ କରୁଛନ୍ତି କି ନାହିଁ, ତାହାର ମଧ୍ୟ ତଦାରଖ କରିବେ। ତେବେ ଯେତେ ଶୀଘ୍ର ସମ୍ଭବ ଏ ଦିଗରେ ପଦକ୍ଷେପ ନେବାକୁ ଡିଇଓମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିକି କୌଶଲଙ୍କ ପରେ କରୋନା ଆକ୍ରାନ୍ତ ହେଲେ ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ତେବେ ଗତକାଲି କରୋନା ଆକ୍ରାନ୍ତ ହୋଇଥିଲେ ବଲିଉଡ ଅଭିନେତା ବିକି କୌଶଲ। ତେବେ ଏନେଇ ସେ ଇନଷ୍ଟା ଜରିଆରେ ନିଜ ପ୍ରଶଂସକଙ୍କୁ ଜଣାଇବା ବେଳେ ଆଜି କରୋନା ଆକ୍ରାନ୍ତ ହୋଇଛନ୍ତି ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ। ତେବେ କ୍ୟାଟ୍ରିନା କୈଫ ମଧ୍ୟ ନିଜର ଇନଷ୍ଟା ଆକାଉଣ୍ଟ ଜରିଆରେ ସମସ୍ତଙ୍କୁ ଏନେଇ ସୂଚନା ଦେଇଛନ୍ତି। ତା ସହିତ ତାଙ୍କ ସହିତ ଯୋଗାଯୋଗ କରିଥିବା ସମସ୍ତଙ୍କୁ ତୁରନ୍ତ ପରୀକ୍ଷା କରିବାକୁ ସେ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଆସୁଛି ଆଉ ଏକ ବଡ଼ ଖବର, ସବୁ ଚାଷୀଙ୍କୁ ମିଳିବ କୃଷି ଋଣ। ତେବେ 2021-22 ଆର୍ଥିକ ବର୍ଷ ପାଇଁ 16.5 ଲକ୍ଷ କୋଟିର କୃଷି ଋଣ ପ୍ରଦାନର ଲକ୍ଷ୍ୟ। ତେବେ କୃଷକ ଆନ୍ଦୋଳନ ଯୋଗୁଁ ଦେଶରେ ଏବେ ପରିସ୍ଥିତି ସରଗରମ ଥିବାରୁ ନୂଆ ବଜେଟରେ କୃଷି ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତେବେ 2021-22 ଆର୍ଥିକ ବର୍ଷ ପାଇଁ କୃଷି ଋଣର ଲକ୍ଷ୍ୟକୁ 16,50,000 କୋଟି ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାକି ଚଳିତ ବର୍ଷର କୃଷି ଋଣର ଲକ୍ଷ୍ୟଠାରୁ ବହୁତ ଅଧିକ। ତେବେ ଚଳିତ ବର୍ଷ ଚାଷ କାର୍ଯ୍ୟ ପାଇଁ ବହୁତ ଶୀଘ୍ର ସମସ୍ତ ଚାଷୀଙ୍କୁ ବିନା ସୁଧରେ ଋଣ ଯୋଗାଇ ଦିଆଯିବ ବୋଲି ଘୋଷଣା କରାଯାଇଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।